ପରାଜୟ ପରେ ଇଂଲଣ୍ଡ ଚିନ୍ତା। ସିରିଜ୍ ପରାଜୟ ପରେ ବ୍ୟାକଫୁଟ୍ରେ ଦଳ। ନେତୃତ୍ୱ ପରିବର୍ତ୍ତନ ପଡ଼ିଲା ଭାରି। 2 ବର୍ଷ ପରେ ସିରିଜ୍ ହାରିଲା ଭାରତ। ବିଶ୍ୱ ଚାମ୍ପିୟନକୁ ଭାରି ପଡ଼ିଲା ନେତୃତ୍ୱ ଚେଞ୍ଜ। ଆୟାରଲାଣ୍ଡ ବିପକ୍ଷ ସିରିଜ୍ ପରାଜୟ ପରେ ସବୁଆଡ଼େ ସମାଲୋଚିତ ଭାରତ। ବ୍ୟାଟିଂ, ବୋଲିଂ ହେଉ କି ନେତୃତ୍ୱ, ସବୁଥିରେ ଭାରତକୁ ପଛରେ ପକାଇଛି Irish team. Back to back match ହାରିବା ପରେ ଏବେ ଫ୍ୟାନ୍ସଙ୍କ ନିଶାନାରେ ପୁରା ଟିମ୍। ଫ୍ୟୁଚରକୁ ଆଖି ଆଗରେ ରଖି ଭଲ ପ୍ରଦର୍ଶନ ସତ୍ତ୍ୱେ ସିନିୟର ଖେଳାଳିଙ୍କୁ ବ୍ୟାକ୍ ନ କରିବା ଏବଂ ବିଶ୍ୱ ବିଜେତା ଅଧିନାୟକ ସୂର୍ଯ୍ୟକୁମାର ଯାଦବଙ୍କୁ ଡ୍ରପ୍ କରିବା ଏବେ ଚିନ୍ତାର ବିଷୟ ପାଲଟିଛି। ଆଗକୁ ଇଂଲଣ୍ଡ ବିପକ୍ଷ ଟି-20 ସିରିଜ୍ ଥିବାବେଳେ ଏକାଧିକ ସମସ୍ୟା ବଢ଼ାଉଛି ଟେନସନ୍। ଓପନର ସଞ୍ଜୁ ଏବଂ ଅଧିନାୟକ ଆୟରଙ୍କ ବ୍ୟାକ୍ ଟୁ ବ୍ୟାକ୍ ବିଫଳତା ଏବେ ଅଭିଷେକ ଶର୍ମାଙ୍କ ୱିକେଟ୍ ଫିଙ୍ଗିବା ଅନ୍ଦାଜ ଏହି ସିରିଜ୍ ପରାଜୟର ମୁଖ୍ୟ କାରଣ। ସେହିପରି ବୈଭବ ସୂର୍ଯ୍ୟବଂଶୀଙ୍କୁ ସୁଯୋଗ ନ ମିଳିବା ଦେଖି ନିରାଶ cricket fan. Front line spinner ରବି ବିଷ୍ଣୋଇଙ୍କୁ ବ୍ୟାଟିଂ ଡେପ୍ଥ ଚକ୍କରରେ ନ ଖେଳାଇବା ପାଇଁ ମିଡଲ୍ ଓଭରରେ ବରୁଣଙ୍କୁ ମିସ୍ କରିଲା ଭାରତ। ଆୟାରଲାଣ୍ଡ ପରେ ଏବେ ଇଂଲଣ୍ଡ ପରି କଠିନ ଚ୍ୟାଲେଞ୍ଜ। ଦୁଇଟି ଯାକ ମ୍ୟାଚ୍ରେ ଟସ୍ ଜିତି ବୋଲିଂ ନିଷ୍ପତ୍ତି ନେବା ଦେଖାଉଛି ଅଧିନାୟକଙ୍କ ଡିଫେଣ୍ଡିଂ ମାଇଣ୍ଡସେଟ୍। ବିଗତ 2 ବର୍ଷ ଧରି ସୂର୍ଯ୍ୟକୁମାର ଯାଦବଙ୍କ ନେତୃତ୍ୱରେ ଟି-20 ସିରିଜ୍ ହାରିନଥିବା ଭାରତ ଏବେ ନୂଆ ଅଧିନାୟକଙ୍କ ନେତୃତ୍ୱରେ ପ୍ରଥମ ସିରିଜ୍ରେ ପରାଜିତ ହୋଇଛି। ତେବେ ଇଂଲଣ୍ଡ ବିପକ୍ଷ ମ୍ୟାଚ୍ରେ ଦଳ କିପରି କମ୍ବ୍ୟାକ୍ କରୁଛି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଖେଳ ଓଡ଼ିଶା।